ପାଣି ଏଇଟା ବା ବାଳିଆ ଚୁଟିଟା।
ବହୁତ ମଜା ଲାଗେ। ଗୋଟେ ନୂଆ ନୂଆ ଟେକ୍ନିକ୍ ଆମେ ସବୁ ଯେଉଁଥିରେ ଧରିଥାଉ, ସେଇଟା ଦେଖେଇବା ଆଉ କ'ଣ ଅଛି। ଯାଁର ବି ଗୋଟେ ଅଛି, ରୋହି ଯାଁର ଅଛି।
ଯାଁର ଏଇ ତଳେ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆମ ୟୁନିକ୍ କଙ୍କଡ଼ା ଧରା ଟେକ୍ନିକ୍ ତ ଆପଣମାନେ ଦେଖିଲେ। ଏବେ ଆମେ ଆପଣଙ୍କୁ ମାଛ କିପରି ଧରାଯିବ ଥଣ୍ଡା ବୋଟଲରେ, ସେଇ ପଦ୍ଧତି ଆପଣଙ୍କୁ ଦେଖେଇବୁ।
କେଇଟା ଫୁଟା ହବ?
ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଏବଂ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କିପରି କଟା ହେଉଛି ଥଣ୍ଡା ବୋତଲକୁ।
ହଁ, ଆ ସାଇଜ୍ ରହିବା ଦରକାର।
ରହିବ ନା।
ଆଉ ଗୋଟେ କୁଆଡ଼େ ଗଲା?
ବୋତଲର ପଛପଟ କଣ ନେବିକି ରହିବ?
ଏଇଟା ନା, ଇଏ କଟା ହବ ଏଇଠୁ।
ସେଇଠୁ।
ଆକୁ କାଟ।
କାଇଁ?
ଆରେ, ଇଏ ମାଛ ପଶିବେ ଏଇ ବାଟେ। ଅଧାରୁ କାଟିବ ତାକୁ।
ଅଧାରୁ?
ଏତେ ନୁହଁ, ଏତେ ନୁହଁ।
ଏଇଠୁ?
ଏଇଟା ଇଏ ପାଖରୁ କାଟ। ବାସ୍। ଏଇଟା ଟିକେ ଦୂରେଇ କାଟିବ। ଏଇଟା ଟିକେ ବଡ଼ ଦରକାର, କାହିଁକିନା ଏଇଟା ଛୋଟିଆ ଟିକେ ଅଧିକା କାଟିବ। ବାସ୍, ଗୋଟେ ହେଇଗଲା ରେଡ଼ି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇଟା ଦୁଇଟା ଭଲ ଦରକାର। ଗୋଟେ ପୁରା କାଟି ହେଇଗଲା।
ଦେଖନ୍ତୁ, ଗୋଟେ ଗୋଟେ ଦେଖନ୍ତୁ।
ଦାନା ଆସିବ ଖାଲି।
ଆଉ ଟିକେ ଏମିତି ହବ।
ଆଉ ଟିକେ ସେମିତି ହବ। ହଁ, ଗୋଲ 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 କର, ଏଇଟା କାଟିବ।
ହବ।
ହୁଁ, କାଟିଦିଅ। ବାହାର କରିଦିଅ। ପବନ କରି ଦିଆଯିବ, ଖୋଲି ଦିଅ। ସାଡ଼ୁ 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 କାଟ ନା, ଦେଖ କଟ।
ଦେଖନ୍ତୁ କିପରି ପାଣି ବୋତଲରେ ଆପଣ ବୋତଲ ଆଉ ଗୋଟେ କାଟିକି ପୁରେଇ ଗଡ଼ିଆରେ ଥୋଇଲେ ମାଛମାନେ ଆସି ତା ଭିତରେ ପଶିପାରିବେ।
ଏଇଟା କାଟ। ଦିଟା। ଏଇଟା ଗୋଟେ କାଟିଦିଅ। ଏଇଟା କଟା ହେଇଛି, କଟା ହେଇଛି, କାଟିଦିଅ। ଏଇଟା ଦୂରେଇ କାଟିବ। ସେଟା କଟା ହେଇଛି, କାଟିଦିଅ। ଏଇଟା କାଟ, ଏଇଟା ଦୂରେଇ କାଟିବ। ହେଇଗଲା, ଦୁଇଟା ଯାକ ହେଇଗଲା।
ଦୁଇଟା ବୋତଲ ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଆହୁରି ଅଧିକ ବୋତଲରେ ଏମିତି କରି ମାଛ ଧରିପାରିବେ। ମାଛ ଦାନା ପଶିଲା ଭିତରେ।
ହଁ, ଗୋଟାଏ କ'ଣ, ତିନିଟା ଜିନିଷ ଘରୁ ସବୁ ମିଳିଯିବ। ଘରର ସବୁ ସାଧାରଣ ଜିନିଷ ଗୁଡ଼ିକ ପୁରା ବଢ଼ିଆ କିନା ତାକୁ ଆଣିବ। ସବୁ ତିନି ପ୍ରକାର ଜିନିଷ ମିଶା ହେବ। ଏଥିରେ ପୁରେଇଦେବା, ଏଥିରେ ପୁରେଇଦେବା ଟିକେ।
ଏବଂ ଗଡ଼ିଆ ପୋଖରୀ ଯୋଉଠି ବସିଲେ ମାଛ ପଡ଼ିବ ନା ସେମିତି?
ନା, ଯୋଉଠି ମାଛ ଥିବେ। ପ୍ରାୟତଃ ଚୁନା ମାଛ, ଧଳା ମାଛ ଯେତିକି ଏଥିରେ ପଡ଼ନ୍ତି। ଏଥିରେ ପ୍ରାୟ ଧଳା ମାଛ ପଡ଼ିବେ।
ଯାହାର ଫାର ଟାଇପ୍।
ହଁ, ଯାହାର ଏ କରେଣ୍ଟ ଫରେଣ୍ଟ ଭଲ, ଏ ଦେଶୀ ମାଛ ପ୍ରାୟ ପଡ଼ିବେ। ଇଏ ଗଲା। ବାହାରି ଯିବ ନା ଏପଟ ବାଟେ କାଳେ ଏ ବାହାରି ଯାଉଛି, ହାତ ଦେବାକୁ ପଡ଼ିବ।
ଏବେ ତ ବର୍ଷା ପକଉଛି, ବର୍ଷା ପାଗରେ କଣ ପଡ଼ିବେ?
ଆରେ, ଆମ ଆଗରୁ ଧରୁଥିଲୁ, ପଡ଼ିବାଟା ତ ନିଶ୍ଚିନ୍ତ ଏ ଟେକ୍ନିକ୍। ତେଣୁ ବର୍ଷା ନଥିଲେ ଖରାରେ ଟିକେ ଅଧିକା ପଡ଼ନ୍ତି, କିନ୍ତୁ କ'ଣ ପଡ଼ିବ, ଯଦି କମ୍ ପଡ଼ିବ ପଡ଼ିବ। ତେଣୁ ଦେଖାଯିବ। ଲୋକମାନେ ଜାଣିବା ଦରକାର ଯେ ଏମିତି ଗୋଟେ ଟେକ୍ନିକ୍ ଅଛି ଯେଉଁଥିରେ ଆମେ ମାଛ ଧରି ପାରିବା। ଖାଲି ଯେ ଜାଲ ବଂଶୀ ଧରିବା ସେ ନୁହଁ, ଏମିତି ବି ଧରିବା ବହୁତ ମଜା ଲାଗେ। ଗୋଟେ ନୂଆ ନୂଆ ଟେକ୍ନିକ୍ ଆମେ ସବୁ ଯେଉଁଥିରେ ଧରିଥାଉ, ସେଇଟା ଦେଖେଇବା ଆଉ କ'ଣ ଅଛି।
ନିହାତି କେତେ ସମୟ ପାଣିରେ ବୁଡ଼ିକି ରହିବ?
ବେଶୀ ନାହିଁ, ମୁଁ ଏ ଘଣ୍ଟାଏ ଖଣ୍ଡେ ପରେ ଆମେ ଟେକିଦେଲେ ଅଧଘଣ୍ଟା ଘଣ୍ଟାଏ ପରେ ହେଇଯିବ। ବର୍ଷା ତ ଉଠେଇଛି, ବର୍ଷା ହେଉଛି, ଆଉ କ'ଣ କରାଯିବ? ନହେଲେ ଖରା ଫରା ହେଇଥିଲେ ଆମେ ଆଉ ଟିକେ ସମୟ ଅଧିକ ସମୟ ବସିଥାନ୍ତେ। ଦେଖିବା କ'ଣ ପଡ଼ୁଛନ୍ତି ଆଉ।
ପାଣି କୂଳରେ ଥୁଆ ହେବ ନା ମଝିରେ ହେବ?
ଛାଡ଼ିଦେବା, ପାଣି ପଶିଗଲେ ଛାଡ଼ ବୋତଲ ଜମି ଏମିତି ଗୋଟେ ଗୋଟେ ଦେଇ ଗୋଟେ ଆମେ ପାଣି ପକେଇବାକୁ ପଡ଼ିବ। ବାସ୍, ପାଣି ପଶିଲା ପରେ ଏମିତି ଛାଡ଼ିଦେବା, ରଖିଦେବା।
ଗଛଟା ଭାସିବ। ଯଦି ହବ ଆମେ ଗୋଟେ ସୂତା ବାନ୍ଧି ଛାଡ଼ିଦେଲେ ହବ, କିଛି ନାହିଁ। ସୂତା ବାନ୍ଧି ଗୋଟେ ଖୁଣ୍ଟରେ ବାନ୍ଧିବା ପାରିବା, ସେ ଯିବନି। ବୋତଲ ଦେଖ, ସେମିତି ରହିଲା ସେ ଗୋଟେ ଜାଗା। ଏଇ ମାଛ ବି ଆସିଗଲାଣି, ଭଲ ଭାବରେ ଦେଖାଯିବନି। ଏଇ ଦେଖ, ଚାରିପଟେ କେମିତି ଚୁନା ମାଛ ଆସି ପହଞ୍ଚିଲେଣି। ଆଉ ଗୋଟେ ବୋତଲ ବୁଡ଼େଇ ଦେବା ଏବେ। ହାତ ଦେଇକି ତଳ ପଟେ ଗୋଟେ ଦେଖ, ଦେଖ, ମାଛ କେମିତି ଚାରିପଟେ ପହଞ୍ଚିଲେଣି। ଏଇଟା ବି ହେଇଗଲାଣି ଜଲ୍ଦି। ଦୁଇଟାଙ୍କୁ ଆମେ ବର୍ତ୍ତମାନ ରଖିଦେବା। ମାଛ କେମିତି ଆଉଛନ୍ତି ଦେଖୁଛନ୍ତି ତ? ଏଠି ବିରାଟ ପହଞ୍ଚି ଦେଖନ୍ତୁ, ଚୁନା ମାଛ କେମିତି ଆସିଲେଣି। ଚାରିପଟେ ମାଛ କେମିତି ବୁଲିଲେଣି, ଆରମ୍ଭ ହେଇଗଲାଣି। ଏବେ ଆଉ ପାଣି ହଲେଇବାନି, ଆମେ ପଳେଇଯିବା। ଆସିକି ଘଣ୍ଟା ପରେ ଆସି ଦେଖିବା କ'ଣ କରୁଛନ୍ତି।
ଏଇଠି କ'ଣ କରୁଛ? ମାଛ ଧରୁଛ?
ବୋତଲରେ ଆମେ ବସେଇଛୁ। ତମେ ତ କେମିତି ଧରିଥିଲ କ'ଣ ଖାଳେଇ ହେରିକା ସେ ଥିଲା।
ଆମେ ତ ମୁଗୁରାଟେ ଧରିଥିଲୁ, ଗଦା ବସଉଥିଲୁ, ଏଇଆ ଆଉ।
ଖାଳେଇ। ଆମେ ଗୋଟେ ନୂଆ ଟେକ୍ନିକ୍ କ'ଣ ସବୁ ବାହାରିଛି, ବୋତଲ କଣା କରି ଦାନା ପୁରେଇ ମାଛ ଧରୁଛନ୍ତି। ମୁଁ ବି ଆଜି ବୁଡ଼େଇଛି, ଦେଖିବାର ଏଇଟା କ'ଣ ବଢିଛନ୍ତି।
ଆଚ୍ଛା।
2 ଘଣ୍ଟା ତଳେ ଆମେ ବସେଇକି ଯାଇଥିଲୁ। ଦେଖିବାର ବାହାର।
ଯେ ଉଠେଇ ଦେ, ଉଠେଇ ଦେ, ପଡ଼ିଥିବେ ପଡ଼ିଥିବେ। ଆଉ ବଢ଼ିଆ ପିଲା ପ୍ଲାନ୍।
ଗୋଟାଏ ବୋତଲ ଆମେ ଉଠେଇ ଦେଇଛୁ।
ତା ଦେହରେ ମାଛ ନାହିଁ।
ମାଛ ପାଇଁ ଖାଲି ପାଣି ନା ଗୋଟା ହଲ ହଲ ଉଠେ ନା କ'ଣ ବା? ହଁ ତ, ଆଉ ଅଛନ୍ତି ଆଉ।
ବର୍ଷା ହଉଥିଲା, ତଥାପି ଦେଖନ୍ତୁ ଆ ଦେହରେ କରାଣ୍ଡି କଉ ମାଛ ପଡ଼ିଛି। ଫାର୍ଷ୍ଟ ଟାଇମ୍ ପାଇଁ ବୋତଲରେ ମୁଁ କଉ ଧରିଲି। ମୁଁ ଆଗରୁ ଏତେ ଥର ବସେ ଯେ କରାଣ୍ଡି ପଡ଼ନ୍ତି। ଖୋଲିକି ବାହାର କଲୁ, ବାହାର କଲୁ। ଆଉଟା ମୁଁ ଦେଖେ କ'ଣ ପଡ଼ିଛି।
ଏତିକି ମାଛ ବର୍ଷା ହଉଛି ବୋଲି ପଡୁନି।
ହଁ, ଆଉଟା କ'ଣ ପଡ଼ିଛି ଦେଖିବା।
ସବୁ।
ଏଟା କ'ଣ ବଡ଼ଟା ପଡ଼ିଛି ନା କ'ଣ? ଏଡ଼େଟା ଦେଖାଯାଉଛି। ଏ ବୋତଲ ଫୁଲ ନା କ'ଣ ବେ? ଚାଲ ଦେଖ କେବେ ନା ବଡ଼ଟା ପଡ଼ିଛି।
ହଁ।
ଏମିତି ପାଣି କାଢ଼ିବେ ଆସ୍ତେ ଆସ୍ତେ। ଓ ପଡ଼ିଛନ୍ତି ପଡ଼ିଛନ୍ତି ବର୍ଷା।
ଜେଜେ, ଏଇଟା କ'ଣ କହିଲ?
ଦେଖିଲ ଦେଖିଲ, କି ମାଛଟା ଚିହ୍ନିଲ?
ପାଣି ଏଇଟା ବା ବାଳିଆ ଚୁଟିଟା ଛୁଆଟା।
ଏ ବର୍ଷର ବୋଧେ ଆଉ ପଡ଼ିଯାଇଛି ଆଉ ବୋତଲରେ। ଆଉ ଦେଖ, ହେଇ କଉ ମାଛ ଏ ବୋତଲ ଓ ଯାଁର ଗୋଟେ ଅଛି, ରୋହି ଯାଁର ଅଛି।
ଏଇ ତଳେ।
ବର୍ତ୍ତମାନ ଆମେ ତାକୁ କାଢ଼ିବା ଆଉ।
ବାଳିଆ ତଳେ ଏଇ ଗୋଟା ମଉରା।
ଶୁଭମ, କେମିତି କାଢ଼ିଲୁ ଠିପିରି ଏଟେ?
ଠିପିରି ଆଡ଼େ, ଠିପିରି ଆଡ଼େ, ଠିପିରି କାଟିଲି ସେ ବାହାରିଯିବ ସାର୍।
ର ର ର, ବାଳିଆଟା ବଞ୍ଚିଯିବ।
ହଁ।
ବାହାର ତା ମୁଣ୍ଡକୁ ଧର। ହେ, ଜେଜ ଠିକ ଚିହ୍ନିଥିଲେ।
କେତେ ମାଛ ପଡିଛି ବେ?
ବାଳିଆ ଯାଁର।
ଏଇ ଯାଁର।
କଉ।
ଏଟା ଛୁଆଟା ଏଇ ବର୍ଷ।
ଦେଖିଲୁ, ବର୍ଷା ନ ହେଇଥିଲେ ଆହୁରି କେତେ ପଡ଼ିଥାନ୍ତେ। ଭଗି ପୁରା ଡହରେ ପୁରା।
ନିଅ।
କିଛି ନାହିଁ, ମୋର ରାତି ପାଇଁ ରାତିକି ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ତ ଜୋର ହେଉଛି। ଆଜି ଆମେ ଏତିକି ହିଁ ମାଛ ପଡ଼ିଛୁ। ଆମେ ତ ମିଛ କହିବୁନୁ ଯେ ଆମେ 5 କିଲୋ ଧରିଦେଲୁ କି 10 କିଲୋ ଧରିଦେଲୁ। ଆକ୍ଚୁଆଲି କିନ୍ତୁ ମୁଁ ଜାଣିଛି ଆଠରୁ ବହୁତ ଅଧିକା ମାଛ ପଡ଼ିବା କଥା, କିନ୍ତୁ 2 ଘଣ୍ଟା ଭିତରେ ବର୍ଷା ପାଗରେ ଯେତିକି ବି ପଡ଼ିଛନ୍ତି, ଏ ଟେକ୍ନିକ୍ ଆପଣ ଥରେ ମାନେ ଆପଣାନ୍ତୁ, ନିଶ୍ଚିନ୍ତ ଦେଖିବେ ଆଠରୁ ଅଧିକ ମାଛ ଧରିବେ ଆଉ ବହୁତ ମଜା ଲାଗିବ। ବୋତଲ ଭିତରେ ଯେଉଁ ମାଛଟା ପଶିବ ସିଏ ବାହାରି ପାରିବନି। ଆଉ 2 ଜଣଙ୍କୁ ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ଯାଇ ପୁଣି ସେଇ ବୋତଲକୁ ବୁଡ଼େଇଲେଣି ଆଉ ମାଛ ନେବେ ବୋଲି ଏତେ ଲୋଭ ତାଙ୍କର। ଆଉ ଆମ ଭିଡ଼ିଓ ଏମିତି ଚାଲି ରହୁ, ଆପଣମାନେ ଆମକୁ ଏମିତି ସପୋର୍ଟ କରନ୍ତୁ। ଆମର ଯେଉଁ ପ୍ରୟାସ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମକୁ କରନ୍ତୁ। ଆମେ ଯାହା ବି ଆଣିବୁ, ସତ୍ୟ ଘଟଣା ଆଣିବୁ। ସେ ମନ୍ଦିରର ରହସ୍ୟ ହେଉ କି ଫିସିଂ ଟେକ୍ନିକ୍ ହେଉ, ଭିଲେଜ୍ ଲାଇଫ୍ ହେଉ, ସବୁ ରୁରାଲର ସବୁ ସତ୍ୟ ଘଟଣା ହିଁ ଆପଣଙ୍କ ପାଖକୁ ଆଣିବୁ, ଯେଉଁଟା ଆପଣଙ୍କୁ ମଜା ଦେବ। ହୃଦୟରୁ ଜୟ ଜଗନ୍ନାଥ କହୁଛି। ଆପଣମାନେ ସମସ୍ତେ ଭଲରେ ମଧ୍ୟ ଥାଆନ୍ତୁ।